ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଓ ଖୁସିରେ ଥିବେ। ଏଇଟା ମୋ ପୁଅର ବାର୍ଥଡେର ଭିଡ଼ିଓଟା। ତ ସେଇଦିନ ବାର୍ଥଡେର ଭିଡ଼ିଓ ଲେଟ୍ରେ ଅପଲୋଡ଼ କରୁଛି। ତ ଏଇଟା ସକାଳୁ ସେ ଗାଧୋଇ ସାରିକି ମନ୍ଦିର ଯିବା ପାଇଁ ରେଡ଼ି ହେଇଥିଲା। ତ ପ୍ରଥମେ ଆମେ ତିନି ଜଣ ମିଶି ଶିବ ମନ୍ଦିର ଯାଇଥିଲୁ। ଏଇଠି ପ୍ରଥମେ ଶିବ ମନ୍ଦିର ଫାଷ୍ଟ ଏଣ୍ଟ୍ରିରେ ଅଛନ୍ତି ଗଣେଶ ମହାପ୍ରଭୁ। ତ ତାଙ୍କୁ ଫାଷ୍ଟ ଦୀପ ଦେଇ ତାପରେ ଆମେ ଶିବ ଭଗବାନଙ୍କୁ ଦର୍ଶନ ପାଇଁ ଯିବୁ। ଏଇଠି ସାଇନାଥ ଏପଟ ସେପଟ ଦୌଡ଼ୁଛି। ତ ତାକୁ ମୁଁ ଡାକୁଥିଲି, ଆସେ ଟିକେ ଦୀପ ଦେଇ ଦେଇକି ଯିବୁ। ତ ସେ ଆସିଲା। ତ ଦୀପ ଦେଇ ସାରିଲା ପରେ ତାପରେ ଆମେ ସେ ଶିବ ଭଗବାନଙ୍କ ପାଖକୁ ଯିବୁ। ତ ଏଇଠି ସାଇନାଥ ଗଣେଶ ମହାପ୍ରଭୁଙ୍କୁ ଦୀପ ଦେଖାଉଛି। ତ ୟାର ଠିକ୍ ବ୍ୟାକ୍ ସାଇଡ଼୍ ଅଛନ୍ତି ବିଷ୍ଣୁ ଭଗବାନ। ସେ ସେଇଠି ବି ଦୀପ ଦେଖେଇକି, ତ ସାଇନାଥର ଏବେ ଦୀପ ଦିଆ ସରିଲା। ତ ଆମେ ଏବେ ଯିବୁ। ତ ଏବେ ଆସିଲୁ ସେ ଶିବ ଭଗବାନଙ୍କ ମନ୍ଦିରକୁ। ଏଇଠି ସେ ସାଇନାଥ ସେ ଯେଉଁ ବୃଷଭ ଦୁଇଟା ଅଛନ୍ତି, ସେ ପାଖକୁ ଜବରଦସ୍ତି ପଳାଉଛି। ଆପଣମାନେ ବି ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ଏଇ ଶିବ ମନ୍ଦିରର ଚାରିପଟ ଅଲଗା ଅଲଗା ଛୋଟ ଛୋଟ ସବୁ। ଏଇଠି ଶିବ ଭଗବାନ ଛଡ଼ା ଅଲଗା ସବୁ କେତେ ବହୁତ ଭଗବାନ ଅଛନ୍ତି। ତ ଏଇଟା ଆସିଲୁ ଆମେ। ଏଇଟା ଏଇଠି ଅଛି ବ୍ରହ୍ମାଙ୍କ ମନ୍ଦିର। ଏଇଠି ସାଇଡ଼ରେ ଶିବ ଭଗବାନଙ୍କ ମନ୍ଦିର ସାଇଡ଼ରେ ଅଛି ଛୋଟ ଗୋଟେ ବ୍ରହ୍ମାଙ୍କ ମନ୍ଦିର। ତାପରେ ବ୍ରହ୍ମାଙ୍କ ମନ୍ଦିର ଯାଇଛି। ତାପରେ ଏଇଟା ଆସିଲା ଆପଣଙ୍କର ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ମନ୍ଦିର। ଏଇଟା ଆସିଲା ଆପଣଙ୍କର ସାଇବାବା ମନ୍ଦିର। ଏଇଟା ହନୁମାନ ମନ୍ଦିର। ଏଇଟା ନାଗ ନାଗୁଣୀ। ଏଇଠି ମା ଲକ୍ଷ୍ମୀ ଆଉ ଶ୍ରୀ ଜୟ ଜଗନ୍ନାଥଙ୍କ ମନ୍ଦିର। ସାଇ ବର୍ତ୍ତମାନ ଘରକୁ ପଳେଇ ଆସିଲାଣି। ସେ ତାକୁ କିଏ ଗୋଟେ ବେଲୁନ ଏତେ ସବୁ ବଲ୍ସ ଦେଇଥିଲେ, ସେ ସେସବୁ ଧରିକି ଖେଳୁଛି। ତ ଏବେ ଦିନ 3ଟା ହେଇସାରିଲାଣି। ତ ଆମେ ତାର ବାର୍ଥଡେର ଡେକୋରେସନ୍ ପ୍ରିପାରେସନ୍ରେ ଲାଗିଥିଲୁ। ସେଥିପାଇଁ ଯେଉଁ ହ୍ୟାପି ବାର୍ଥଡ଼େ ସେ କାର୍ଡ଼ଟାକୁ ମୁଁ ସଜାଉଥିଲି। ତ ଏସବୁ ଡେକୋରେସନ୍ ହେଲା ପରେ ସନ୍ଧ୍ୟାବେଳେ ପୁଣି ତାର ବନ୍ଦାପନା ହେବ। ବନ୍ଦାପନା ହେଇସାରିଲା ପରେ କେକ୍ କଟା ହେବ। ତ ସେଥିପାଇଁ ଆମେ ଡେକୋରେସନ୍ କରୁଥିଲୁ।
ହଁ, କରୁଛି କରୁଛି। ହଁ, ରେକର୍ଡିଂ ଚାଲିଛି।
ଦୁଶୁଣିକା ସେ હવે
ଦେଖ, ଉପରୁ ଦେଖ, ଉପରୁ ଦେଖ।
ବାବୁ, ହଁ, ରେଡି ବାବୁ, ଦେଖ, ରେଡି ରେଡି ରେଡି। ପଛକୁ ନା ଏଇଟା।
କାଇଁ ଝିଅ କାଇଁ? ଓ, ସେ ଠିଆ ହେଇଯିବ।
ରେଡି।
ହଁ, ମାଇଁ ମାମା ଭଲ ଅଛନ୍ତି?
କଣ କହିଲା?
।